ଲଗାଣ ବର୍ଷା ପୁରା 4 ଦିନ ହେଲାଣି। ଏଇ ଲଗାଣ ବର୍ଷା ଯୋଗୁଁ ଆଉ ତଳକୁ ହେଲେ ବାହାରି ହଉନି। ଆଜି ଯୋଗା କ୍ଲାସ୍ ପୁରା ବନ୍ଦ, ସାର୍ ଆସିପାରିଲେନି ଆଉ ଏମାନେ ସବୁ ଇଏ ନାହିଁ। ଆସିକି ଆମର ଏବେ ଫୁଲ ତୋଳୁଛୁ ଛତା ନେଇକିରି। ଏଇଟା ଏବେ 4 ଦିନ ଆଜି ହେଇଗଲାଣି, ଝଡ଼ିଆ ପାଗ 4 ଦିନ ଦିଅ।
ଲଘୁଚାପ ହେଲେ ଯାଇକିରି ଓଡ଼ିଶାରେ ସବୁ କାର୍ଯ୍ୟକ୍ରମ ଚାଲୁଛି।
କଢ଼ ଯାକ ହେଇଛି ଯାକ।
କୋଉଠି ଆହୁରି ଫୁଟିବାକୁ ନାହିଁ।
ଫୁଟିଲାଣି ଅଛି ହେଇଠି, ଏଇଠି ଅଛି ତୋଳ। ବର୍ଷା ତ ପାଣି ପଡ଼ିବ ଆଉ ତୋଳିଲେ ଆଉ ଇଆଡ଼େ ଆସ। ହଁ, ଚାଲନ୍ତୁ। ସକାଳେ ତ ଯାଇକି ଫୁଲ ଫୁଲ ତୋଳିକି ସବୁ ଧରିକି ପଳେଇ ଆସିଥିଲି, ଗାଧ ଫାଧ କରିଦେଇଛି। ଏବେ ଜଳଖିଆ ବନେଇବାର ପ୍ରିପାରେସନ କରିବା। ଜଳଖିଆରେ ଆଜି କଣ ବନଉଛି ଦେଖନ୍ତୁ। ଆଜି ହବ ବିରି ତ କାଲି ରାତିରେ ବାଟି ଦେଇଥିଲି, ଏଇଟା ହଉଛି ଚକୁଳି ହବ। ବିରି ବାଟି ଦେଇଛି, ଚକୁଳି କରିବି। ତାପରେ ଏଇଟା ମଟର ତରକାରୀ, ମଟର ସିଝେଇ ଦେଇଛି, ମଟର ତରକାରୀ ହବ। ପିଆଜ ଇଏ କାଟି ଦେଇଛି, ଅଦା ମସଲା ବଟା ଅଛି। ଆଉ ଏଇଟା କରିବା। ମଟର ସିଝା ହେଇଯାଇଛି। ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଜିର ଜଳଖିଆରେ କଣ କଣ କରୁଛି। ଆଉ ଗୋଟେ ଭଲ ଇଏ କରିଛି ଆଜି ଟିକେ, ଯୋଉ ଝଡିଆ ପାଗକୁ ବାଡିଆ ପିଆଜି। ପିଆଜ ଟିକେ, ପିଆଜ କାଟି ଦେଇଛି, ପିଆଜି ଟିକେ କରିବା। ୟାଙ୍କର ହଉଛି ବହୁତ ଫେଭରେଟ ହଉଛି ପିଆଜି, ସେଥିପାଇଁ ଝଡିଆ ପାଗକୁ ବାଡିଆ ପିଆଜି ହବ ଆଜି ଟିକେ, ଆଉ ଚକୁଳି ତରକାରୀ ଜଳଖିଆରେ କରିବା। ଚାଲନ୍ତୁ। ଆଉ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଚାଲନ୍ତୁ ଆଜିର ଦିନଟା ଏଇଠୁ ଆରମ୍ଭ କରିବା, ଆପଣମାନେ ଦେଖନ୍ତୁ। ଆଉ ଦିନ ପୁରା କଣ୍ଟିନ୍ୟୁ ଚାଲୁ, କେମିତି ଚାଲିଛି, କଣ କେମିତି ହଉଛି। ଏବେ ତ ବର୍ଷା ପାଗକୁ ଆଉ କୁଆଡେ ବାହାରି ହଉନି, କିଛି ହଉନି, ଘର ଭିତରେ ରହିକି ଯାହା ଯେମିତି କରିବା କଥା। ଆଉ ଏଇ ଯେମିତି ଚାଲିଛି ଏଇ ଲାଇଫ, ମାନେ ଘରେ ରହିକିରି ସବୁ ଖାଅ ପିଅ, ବାସ୍ ଏଇଟା କରିକିରି ରହିବାକୁ ପଡୁଛି। ପିଆଜି ବନେଇବା ପାଇଁ ଆମେ ଏବେ ଟିକେ ଅଧିକ ପିଆଜ ନବା, ଆଉ ପିଆଜର କ୍ୱାଣ୍ଟିଟିରୁ ଟିକେ କମ ନବା ବେସନ। ମୁଁ ଏଇଟା ଏବେ ଚକଟିକି ରେଡି କରୁଛି। ତାପରେ ମୁଁ କେମିତି ମୋ ହିସାବରେ ପିଆଜି ବନଉଛି ସେଇଟା ଦେଖେଇବି। ଏବେ ପ୍ରସ୍ତୁତ କରି ରଖିଦେଇଛି। ଆକୁ ଟିକେ 5 ମିନିଟ୍ ରଖିଦବା, 10 ମିନିଟ୍ ରଖିଦବା। 10 ମିନିଟ୍ ରଖିଲା ପରେ ତାକୁ ଛାଣିବି। ତେଲ ଗରମ ହେଲା ପର୍ଯ୍ୟନ୍ତ ଏଇଟା ଟିକେ ରହୁ, ତାକୁ ଛାଣିବା। ଦେଖନ୍ତୁ, ପିଆଜି ପାଇଁ ଏବେ ତେଲ ଗରମ ହେଇଯାଇଛି, ଆମେ ପକେଇବା। ମୁଁ ଏବେ ବାଡ଼ିଆ ପିଆଜି କରୁଛି। ବାଡ଼ିଆ ପିଆଜି ମାନେ କେମିତି ସେଇଟା ଦିଥର ଛାଣିବାକୁ ପଡ଼ିବ ପିଆଜିଟାକୁ, ସେଇଟାକୁ ସେଥିପାଇଁ ବାଡ଼ିଆ ପିଆଜି କହୁଛନ୍ତି। ଆଉ ମୁଁ ଏବେ ଗୋଟେ ଥର ଫାଷ୍ଟ ଆଗ ପକଉଛି। ତେଲ ଗରମ ହେଇଯାଇଛି। ତାପରେ ଗୋଟେ ଥର ହେଇସାରିବା ପରେ ପୁଣି ଆଉ ଥରେ ତାକୁ ଦ୍ୱିତୀୟ ଥର ଛାଣିବାକୁ ପଡ଼ିବ। ଦେଖିବା କେମିତି ହଉଛି। କେତେ ଦିନ ହେଲା ତ କରିନଥିଲି, ଏବେ ବହୁତ ଦିନ ପରେ କରୁଛି, ଦେଖିବା କଣ ହଉଛି। ଏଇଟା ଏବେ ହେଇଯାଇଛି, ଏଇଟାକୁ ବାହାର କରିଦବା, ଆଉ ଗୋଟେ ବ୍ୟାଚ୍ ପକେଇବା। ପକେଇଲା ପରେ ଏଇଟା ଥଣ୍ଡା ହେଇଯାଇଥିବ। ତାପରେ ଆକୁ ଏଇଟାକୁ ଟିକେ ଦାବି ଦେଇକିରି ପୁଣି ଆଉଥରେ ଏଇଟାକୁ ଦ୍ୱିତୀୟ ଥର ଛାଣିବା ସେଇଟାକୁ। ଏଇଟା ଏବେ ଆମର ହେବା ଭିତରେ ଆମେ ଏଇ ଯାକକୁ ଟିକେ ଗ୍ଲାସରେ ଏମିତି ଦାବି ଦବା। ଦାବି ଦେଇକି ପୁଣି ଆଉ ଗୋଟେ ଥର ତାକୁ ଛାଣିବା। ସେଥିପାଇଁ ପିଆଜକୁ ବାଡ଼ିଆ ପିଆଜି, ହୋଟେଲ ଇଏ ବାଲା ମାନେ ସବୁ ହାତରେ ଚାପି ଦିଅନ୍ତି, ବାଡ଼େଇ ଦିଅନ୍ତି, ସେଥିପାଇଁ ଏଟାକୁ ବାଡ଼ିଆ ପିଆଜି କହୁଛନ୍ତି। ଆଉ ହାତ ତ ଆମର ଗରମ ହେଇଯିବ, ସେଥିପାଇଁ ମୁଁ ଗ୍ଲାସରେ ଦାବି ଦେଇଛି। ଏଇ ବ୍ୟାଚଟା ଏବେ ଏଇଟା ଏବେ ହେଇଗଲା, ଏଇଟାକୁ ବାହାର କରିଦେବି, ପୁଣି ସେଇଟାକୁ ପକେଇବା। ଆଜିର
କଣ ଆଜି ଏତେ ଗୁଡ଼ିଏ ପିଆଜି କଣ ପାଇଁ ହେଇଛି ସକାଳୁ ସକାଳୁ ପିଆଜି?
ଝଡ଼ିଆ ପାଗରେ ବାଡ଼ିଆ ପିଆଜି ତମ ପାଇଁ କରିଦେଇଛି ଆଉ।
ଆହା।
ଚକୁଳି, ମଟର ତରକାରୀ ଆଉ ବାଡ଼ିଆ ପିଆଜି ଖାଅ, ଖାଇକିରି କୁହ କେମିତି ହେଇଛି।
ହଉ, ଦେଖିବା। ଏଇଟା ତ ଭଲ ହେଇଛି। ପିଆଜି ଟିକେ ଖାଇ ଦେଖିବା କି?
ହଁ, ଚକୁଳିଟା କଣ ଏକଦମ ନରମ ହେଇଛି, ଭଲ ହେଇଛି ଯେ ମୁଁ ଦିଟା ଏକା ଦେଇଛି, କାରଣ ପିଆଜି ଛାଣିଦେଲି ତ ସେଥିପାଇଁ ଦେଇଦେଇଛି। ଆଉ 4 ଦିନ ହେଲା ଏ ପାଗ ଝଡ଼ିଆ ମଡ଼ିଆ ହେଇକି ରହିଥିଲା। ମୁଁ କହିଲି ଚାଲ ଆଜି ଟିକେ କ'ଣ, ମତେ ହେଲେ କାଲିଠୁ ଖାଲି ପିଆଜି ପିଆଜି ହେଉଥିଲା। ମୁଁ କହିଲି ତମର ତ ଫେଭରେଟ୍, ଚାଲ ଆଜି ସକାଳେ ଟିକେ ପିଆଜି କରିଦେବା।
ପିଆଜଟା କଣ ବେଶୀ କ୍ରିସ୍ପି ହେଇଯାଇଛି।
ସାଙ୍ଗେ ସାଙ୍ଗେ ଖାଇଲେ। ପାଣି ଦେଇନି କି?
ଆହ।
ଚାଲ, ଅପାଘରେ ଯାଇକି ଏତିକି ଦେଇ ଦେଇକି ପଳେଇ ଆସିବା। ତାର କ'ଣ ଆଜି ପାଇପ୍ର କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କ ଘରେ, ସିଏ କ'ଣ ଇଏ ହେଲାଣି। ଏତେ ଜଳଖିଆ ଦେଇଦେଇକି ପଳେଇ ଆସିବି ଆଉ। ଆଜିର ରୋଷେଇରେ ଭାତ, ସନ୍ତୁଳା, ଘାଣ୍ଟ ତରକାରୀ, ଆମ୍ବ ଆଉ କଲରା ଭଜା। ଚାଲ, ଖାଇବାକୁ ରେଡ଼ି ହେଇକି ପଳେଇଲିଣି, ବାଢ଼ିଦେବା ଆଉ। କାଲିଠୁ ସପୋର୍ଟ ଆଜି କାଲିଟା ଭଲ ହେଇଛି ଆଉ। ଦେଖନ୍ତୁ, ପୁରା 3 ଦିନ ହେଲାଣି ଲଗାତାର ବର୍ଷା। ବର୍ଷା ପାଗରେ ଆଉ ବନ୍ଦ ହେବାକୁ ନାହିଁ ଆଜି ପୁରା। ଏବେ ଟିକେ ଶୋଇକି ଉଠିଲି, ବିରକ୍ତ ଲାଗିଲା, କେତେ ଘର ଭିତରେ ଶୋଇବ। ଆଉ ଆସିକି ଉପରକୁ ଟିକେ ଆସିଛି। ଦେଖନ୍ତୁ, ଲଗାତାର ପୁରା ବର୍ଷା ହେଉଛି ପୁରା। ଏ ହାଇୱେର ଦୃଶ୍ୟଟା ଦେଖନ୍ତୁ। ଆକାଶଟା ଏବେ ବର୍ଷାଟା ଛାଡ଼ିଛି, କିନ୍ତୁ ଦେଖନ୍ତୁ କେମିତିଆ ବର୍ଷାଟା, ଦୃଶ୍ୟଟା ଦେଖନ୍ତୁ ବର୍ଷାର। ଦେଖ, ଝିପ୍ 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 ପକଉଛି, କିଛି ତ ଇଏ ହେଇକି ଅଛି କିନ୍ତୁ ଦେଖନ୍ତୁ, ଜୋର ବର୍ଷା ପାଗ ପୁରା 3 ଦିନ ହେଲାଣି ଲଗାତାର ବର୍ଷା। ଏହା ହେଉଛି ଭୁବନେଶ୍ୱରର ଦୃଶ୍ୟ, ଏ ହାଇୱେର ଦୃଶ୍ୟ ଦେଖନ୍ତୁ କେମିତିଆ। ମୁଁ ଟିକେ ଛାତ ଉପରକୁ ଆସିଲି, ବୋର୍ ଲାଗିଲା, ଶୋଇକି ଉଠିଲି। ଫେର କ'ଣ କରିବି କ'ଣ କରିବି ଚିନ୍ତା କଲି। ମୁଁ କହିଲି, ନାଇଁ ଚାଲ ଛାତ ଉପରକୁ ଟିକେ ଯିବା, ବୁଲିକି ଆସିବା। ସନ୍ଧ୍ୟା ଦିଆ ସରିଗଲା, ଚାଲନ୍ତୁ ଆଉ ଟିକେ ପୁଅ ପାଇଁ ଚା ବନେଇବି। ଆଉ ସନ୍ଧ୍ୟା ଦିଆ, ଏଇ ତ ଦିନ ରାତି ଏଇ ଗୋଟିଏ ଏକା କାମ ଆମ ଇଏ ମାନଙ୍କର, ଘରର ରୁଟିନ୍। ସକାଳୁ ଉଠ, ଜଳଖିଆ ବନାଅ, ଗାଧ ପାଧ କର, ଜଳଖିଆ ଦିଅ, ଠାକୁର ପୂଜା, ପୁଣି ଖାଇବା ପିଇବା ବନାଅ। ଏଇ ଜୀବନଟା ଖାଲି ଏହିପରି ଚାଲୁଛି, ଆଉ କ'ଣ କରିବା। ଚାଲନ୍ତୁ, ଏଇଟା ତ କରିବାକୁ ପଡ଼ିବ, ଏଇଟା ତ ଆମର କର୍ତ୍ତବ୍ୟ ଭାବିବା ୟା ମଜବୁରି ଭାବିବା ୟା ଯେଉଁ ବି ହଉ, ଘର କରିଛେ ମାନେ, ଘର ଗୃହସ୍ଥୀ କରିଛେ ମାନେ, ଏଇଟା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୁଟିନଟା ହବ ହିଁ ହବ। ଆଉ ଚାଲନ୍ତୁ, ମୋ ପାଇଁ ଟିକେ ଚା ବନେଇବି, ପିଇବି। ଆଉ ସିଏ ଦେଖିବା ସିଏ କ'ଣ ପିଇବେ କି କ'ଣ, ଦେଖିବି ତାଙ୍କୁ ପଚାରିବି, କରିକି ଚା ଟିକେ କରିବା। ଆଉ ସନ୍ଧ୍ୟାବେଳର ଚା ଟାଇମ୍ ହେଇଗଲା, ଚା ଟିକେ ପିଇବା। ଚା ପିଇକି ଟିଭି ଦେଖା ଟାଇମ୍ ମୋର ଚାଲିଛି। ଆଉ ଚା ଟିକେ ପିଇବା, ଟିଭି ଦେଖିବା। ସନ୍ଧ୍ୟା ଏବେ ରାତିରେ ତ ଇଏ ହେଇଛି, ସନ୍ଧ୍ୟା ବେଳକୁ ସିଏ ମନା କରୁଛନ୍ତି କ'ଣ ଏବେ, କହିଲେ ନାଇଁ ନାଇଁ, ସେ କ୍ଷୀର ପିଇଲେ ଗ୍ୟାସ୍ ହେଉଛି, ଇଏ କରିକି ମନା କରୁଛନ୍ତି। ପିଆଜି ଖାଇଲେ, ମୁଢ଼ି ପିଆଜି ଏମିତି ଖାଇଦେଲେ, ଆଉ ରାତିରେ କିଛି ଖାଇବେନି ବୋଧେ। ଦେଖିବା କ'ଣ ହେଉଛି। ଏବେ ମୁଁ ଚା ପିଇ ସାରିକି ପଚାରିବି ତାଙ୍କ ପାଇଁ କ'ଣ କରିବି। ଆଉ ଖେଳ ତ ଚାଲିଛି, ଆଉ ସେଇଠୁ ଉଠିବେନି, ଠାକୁର ପୂଜା ଆସିକି ଟିକେ କରିବେ। କରିସାରିକି ତାପରେ ତାଙ୍କର ବସିକି ସେଠି ଟିକେ ଟିଭି ଦେଖିବି ଆଉ ରାତି ପର୍ଯ୍ୟନ୍ତ। ଆଉ କିଛି ନାହିଁ, ଏଇଟା ଇଏ କରୁଛନ୍ତି। ଆଉ ଚାଲ, ରାତିର ଭୋଜନ ତିଆରି କରିବା। ରୁଟି ସନ୍ତୁଳା ଅଛି, ଆଉ ଭଜା ଟିକେ କ'ଣ କରିବି କହିବାରୁ ମନା କରୁଛନ୍ତି, କହିଲେ ନାଇଁ ମୁଁ ରୁଟି ସନ୍ତୁଳା ଖାଇଦେବି। ଆଉ ସନ୍ଧ୍ୟାବେଳ ଆଜି କିଛି ଖାଇନାହାନ୍ତି, ଗୋଟେ 2 ପିସ୍ କେକ୍ ଖାଇଛନ୍ତି। ଓ ସନ୍ଧ୍ୟାବେଳ ଆଜି ମୋର ମୁଣ୍ଡ ମୁଡ୍ ଅଫ୍। ଏବେ ସେପଟେ ପୁଅର ବାଥରୁମ୍ ପଟକୁ ଗଲାବେଳକୁ ପୁରା ସେ ଦୁଆର ବନ୍ଧ ଉପରେ ଉଇ ଲାଗିକିରି ପୁରା ବାଥରୁମ୍ ସାରା ଉଇ।
କ'ଣ କରିବେ କହିଲେ ଦେଖିବେ, ଏଇଠି ଘର ଛାଡ଼ିକି ପଳେଇଲେ ମଣିଷ ପୁରା ଆସିଲା ବେଳକୁ ଆଉ ଉଇ ଖାଇ ଦେଇଥିବେ ବୋଧେ ଘରେ। ଏବେ ଉଇ ଟ୍ରିଟମେଣ୍ଟ କରିଥିଲୁ, ସେ ରୁମ୍ଟା ପୁରା ଉଇ ଟ୍ରିଟମେଣ୍ଟ ହେଇଥିଲା, ସେ ପୁରା ହେଇଛି। ଏବେ ବାଥରୁମ୍ର ପୁରା ଦୁଆର ବନ୍ଧଟାରେ ଉଇ ଲାଗିକି ରହିଛି। ସେ ମୁଣ୍ଡ ଖରାପ। ଯାଇ ସେଇଠି ସବୁ ସଫାସଫି କରିକି ସେଗୁଡ଼ା ସବୁ ବାହାର କରିକି ମେଡ଼ିସିନ ସ୍ପ୍ରେ କରିକି ଆସିଛି। ଆଉ କାଲିକି ପରଦିନ ସେ ଡକା ହେଇଛି ସେ ଗୋଟେ ଲୋକଙ୍କୁ, ସିଏ ଆସିଲେ ସେ ପୁରା ଦୁଆର ବନ୍ଧଟାକୁ ବାହାର କରିକି ସେ ଯେଉଁ ଫେବ୍ରିକ୍ ବାଲା ଦୁଆର ବନ୍ଧ ହିଁ ଲଗେଇବାକୁ ପଡ଼ିବ। ଆଉ ପୁରା ଉଇରେ ପରିଶାନ ଆଜି ମୁଣ୍ଡ ଖରାପ ହେଇଗଲାଣି ଏବେ ଗୋଟେ ଇଏ କରିକି। ଆଉ ମୋତେ ଏବେ ରାତି ନିଦ ହବନି। ସେ ଉଇ କ'ଣ ଗୋଟେ ଦୁଇଟା ହେଇଥିଲେ ନା, ସକାଳ ବେଳକୁ ପୁରା ଆଉଥରେ ଏତିକି ହେଇଯାଉଛନ୍ତି। ଏଇ ପୁରା ସେଇଟା ଗୋଟେ ମୁଣ୍ଡ ଖରାପ। ସେଇଟା ସଫାସଫି କରିକି ଆସିଲି। ଚାଲନ୍ତୁ, ତାଙ୍କ ପାଇଁ ଦୁଇଟା ରୁଟି କରିକି ଦେଇକିରି ଗଲି। ସିଏ ତାଙ୍କର କିଛି ମୁଣ୍ଡ ଖରାପ ନାହିଁ, ମୋତେ ଏକା ଆମକୁ ଏକା ଦେଖିବାକୁ ଇଏ ଲାଗୁଛି ନା କୋଉଠି ହେଇଗଲା। ସେତିକି ସଫାସଫି କଲି, ସେତିକି କରିକିରି ଘର ଏବେ ତାକୁ ବାଥରୁମ୍ ହେରିକା ସଫା କରି ପୁରା ସବୁ ତାଡ଼ିକି ବାହାର କରିଦେଲି। ସେ ଭିତରେ ଯେତିକି ଯେତିକି ସବୁ ହେଇଥିଲା, ସେ ଗୋଟେ ମେଡ଼ିସିନ ସେ ଦେଇକି ଯାଇଥିଲା, ମେଡ଼ିସିନଟା ସ୍ପ୍ରେ କରିଛି। ଦେଖିବା କ'ଣ ହେଉଛି ସକାଳକୁ। ନହେଲେ ତ ସେ ତାକୁ ସେ ବାଢ଼େଇକୁ ଡକା ହେଇଥିଲା, ସେ ଦେଖିକି ଯାଇଥିଲା, କହିଲା 2-3 ଦିନ, 3 ଦିନ ହେଲା ତ ବର୍ଷା ହେଉଛି, ସେ କୋଉଠି ଆଉ ଆସିବ, ଏମିତି ହେଇକି ଆଉ ଆସିନି। ମୋତେ ଏବେ ସେଇଟାର ଟେନସନ୍, ରାତି ନିଦ ହବନି। କ'ଣ କରିବି ସେ ଉଇ ପାଇଁ ବୋଲି। ଘର ଛାଡ଼ରେ ଏତିକି ଟେନସନ୍ ଆଉ କହିବା କଥା ନାହିଁ। ଏବେ ଯଦି ଆମେ କୋଲକାତା ପଳେଇଥାନ୍ତୁ, ଆସିଲା ବେଳକୁ ସାୟଦ ଏ ଘର ଆଉ କିଛି ନଥାନ୍ତା, ପୁରା କବଡ଼ ଫବଡ଼ ସବୁ ଉଇ ଲାଗି ଯାଇଥାନ୍ତା। ଏ କ'ଣ ଏବେ ଅଛି ତ ଦେଖିଲି ଜଣା ପଡ଼ିଗଲା ନା। ରୁଟି ହେଇଗଲା, ସନ୍ତୁଳା ଅଛି, ଗରମ କରିବା, ଭଜା ଟିକେ, ତାଙ୍କର ରାତିର ଖାନା ହେଇଯିବ। ସନ୍ତୁଳାଟା ଅଛି, ଗରମ କରିଦେବି। ବିରି ଚାଉଳ ଟିକେ ବାଟିଛି, କାଲି ସକାଳ ପାଇଁ ଦୋସା କି ଇଡଲି କରିବା। ଚାଲନ୍ତୁ, ରାତିର ତ ଖିଆପିଆ ସବୁ ସରିଲା। ଆଉ ସେ ମୁଁ ଟିକେ ତଳକୁ ପଳେଇଥିଲି, ସେଥିପାଇଁ ନାଇଟ୍ ଚେଞ୍ଜ କରି ତଳକୁ ଯାଇଥିଲି, ଆସିଲି, ଖିଆପିଆ ସରିଲା। ତଳେ ଗୋଟେ ପାର୍ସଲଟେ ଥିଲା ତ ପାର୍ସଲଟା ଧରିକି ଆସିଲି। ଆଉ ଖିଆପିଆ ସବୁ ସରିଲା। ଆଉ ତାଙ୍କୁ ତ ଖାଇବାକୁ ଦେଇଦେଲି, ମୁଁ ଖାଇଦେଲି। ସନ୍ଧ୍ୟାବେଳୁ ତ ସେ ଉଇ ପାଇଁ ବୋଲି ମୁଁ ମୋ ମୁଡ୍ ଅଫ୍, ଟିକେ ଭଲ ନାହିଁ। ଆଉ ଆପଣମାନେ ଉଇ ଟ୍ରିଟମେଣ୍ଟ ହେଇଛି ଏବେ 2 ମାସ ପୂର୍ବରୁ ଏ ଘରେ ତଳେ ପୁରା ଆପାର୍ଟମେଣ୍ଟରେ ଉଇ ଟ୍ରିଟମେଣ୍ଟ ହେଇଛି, ଫିର୍ ବି ଉଇ ବାହାରିଛି। ସେଥିପାଇଁ ମୋ ମୁଣ୍ଡ ଖରାପ। ଆପଣମାନେ ଯଦି କିଛି ଉଇର ସଜେସନ୍ ଆଉ କିଛି ଜାଣିଥିବେ, ଏବେ 2 ମାସ ହେଲା ହେଇଛି, ସିଏ 7 ବର୍ଷର ଗ୍ୟାରେଣ୍ଟି ଦେଇଛି, ତାକୁ ଫୋନ୍ କଲେ ଏବେ ଆଉ ଉଠଉନି। ଆଉ ଏମିତି କରିକି ଯାଇଛି। ସେ ଉଇ ପ୍ରଥମେ ସେ ଟ୍ରିଟମେଣ୍ଟ କଲାବେଳୁ ମୁଁ କହୁଛି ଏ ଭିତରେ ଉଇ ଅଛି ଆଉ ଏଇଟା ବାହାର କରିଦେ। ସେ କହିଲା ନାଇଁ ମ୍ୟାଡ଼ାମ୍, ଆମର ଇଏ କରିଦେଲେ କିଛି ଅସୁବିଧା ନାହିଁ, ସବୁ ଠିକ୍ ହେଇଯିବ କହିଲା। ଦେଖନ୍ତୁ, 2 ମାସ ପରେ ପୁଣି ସେଇଟା ବାହାରିଲା। ଆଉ କେଉଁଠି ଯଦି କିଏ ଜାଣିଥିବେ ୟାର ସଲ୍ୟୁସନ୍ କ'ଣ ଆଉ କେମିତି ପୁରା ମୂଳରୁ ଯିବ, ସେଇଟା କହିବେ। ଆମେ ତ ଏବେ ପୁରା ଦୁଆର ବନ୍ଧ କାଢ଼ିକି ଚେଞ୍ଜ କରୁଛୁ, ଦେଖିବା କ'ଣ ହେଉଛି। ଆଉ ମୋର ଏଇ ବ୍ଲଗ୍ଟା ଦେଖନ୍ତୁ, ଆପଣମାନେ କମେଣ୍ଟରେ କୁହନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।